ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା। ବଲାଙ୍ଗୀରରେ ଶିଶୁ ବିକ୍ରି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲା ପ୍ରଶାସନ। ଆମେରିକାକୁ ଚୀନର ଜବାବ, ଆମେରିକା ଉପରେ 84 ପ୍ରତିଶତର ଟାରିଫ। ମୟୂରଭଞ୍ଜରେ ଫେରାର ମହୁଲ ମାଫିଆଙ୍କୁ କାବୁ କଲା ପୋଲିସ, ଚାରି ଗିରଫ। ଖୋର୍ଦ୍ଧା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ ପୋକ୍ସୋ କୋର୍ଟ। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ସିଆରପିଏଫ୍ ଯବାନ ଆହତ।